ଇଣ୍ଟରନେଟ୍କୁ ନେଇ ବିଜନେସ୍ର ଏକ ନୂଆ ଇଣ୍ଟିଗ୍ରେସନ୍ ତିଆରି କରିବା ଏବଂ ଡିଜିଟାଇଜେସନ୍ ଆଡ଼କୁ ଯାଉଥିବା ଆମ ସୋସାଇଟିକୁ ସିକ୍ୟୋର କରିବା। ଆଜି ମେକ୍ ଇନ୍ ଓଡ଼ିଶାରେ ଆମ ସହ ଅଛନ୍ତି ଏମିତି ଜଣେ ଯୁବୋଦ୍ୟୋଗୀ, ଯିଏକି ବିଜନେସ୍ର ଏପରି କିଛି ସକ୍ସେସଫୁଲ୍ ମଡେଲ ଆମ ଆଗରେ ଉପସ୍ଥାପିତ କରିଛନ୍ତି। ଫେସବୁକ୍, ମାଇକ୍ରୋସଫ୍ଟ ସହ 140ରୁ ଅଧିକ କମ୍ପାନୀର ଭଲନେରେବିଲିଟି ଟେଷ୍ଟ ଏବଂ ଡିଟେକ୍ଟ କରି ସେ ଏହି କମ୍ପାନୀଗୁଡ଼ିକର ହଲ୍ ଅଫ୍ ଫେମ୍ରେ ନିଜକୁ ସ୍ଥାନିତ କରିପାରିଛନ୍ତି। ଆସନ୍ତୁ ଭେଟିବା ଭୁବନେଶ୍ୱର ବେସ୍ଡ ସଫ୍ଟୱେୟାର ଫାର୍ମ ଏବଂ cyber security provider Global Trust ପ୍ରମୋଟର୍ସର founder ଏବଂ ସିଇଓ ଦୀପକ କୁମାର ନାଥଙ୍କୁ। ଦୀପକ କୁମାର ନାଥ, innovative entrepreneur, ethical hacker, cyber security କ୍ଷେତ୍ରରେ କାମ କରୁଥିବା ରାଜ୍ୟର ଲିଡିଂ କମ୍ପାନୀ ଗ୍ଲୋବାଲ ଟେକ୍ ପ୍ରମୋଟର୍ସର ଫାଉଣ୍ଡର ଓ ସିଇଓ। ମାତ୍ର 25 ବର୍ଷ ବୟସରେ ଦୀପକଙ୍କ ବିଜନେସ୍ ଏକ୍ସଲେନ୍ସ ତାଙ୍କୁ ବନାଏ ଷ୍ଟାର୍ଟଅପ୍ ମାନଙ୍କ ଆଇକନ୍। ସେଲ୍ଫ ମେଡ୍ ଆଣ୍ଟରପ୍ରିନିୟର, ଯାହାଙ୍କୁ ଟେକ୍ନୋଲୋଜିକୁ ପରଖିବାର ନିଶା ଚଢ଼େ ଏଫ୍ଏମ୍ କଲେଜରେ ଇଣ୍ଟରମିଡିଏଟ୍ ପଢ଼ିବା ବେଳୁ। ସେ ସମୟରୁ ସେ ଆରମ୍ଭ କରନ୍ତି ବିଭିନ୍ନ କଲେଜ ଓ ସଂସ୍ଥାରେ ସାଇବର ସିକ୍ୟୁରିଟି ଉପରେ ଟ୍ରେନିଂ ଦେବା କାମ। 2012ରେ ରାଜଧାନୀରେ ଇଞ୍ଜିନିୟରିଂ କଲାବେଳେ ଫାର୍ଷ୍ଟ ଇୟରରୁ ମାତ୍ର 17 ବର୍ଷ ବୟସରେ ସେ ଫର୍ମ କରନ୍ତି ନିଜର କମ୍ପାନୀ ଡିକେଏନ୍ ସଫ୍ଟୱେୟାର ସଲ୍ୟୁସନ। ଏହିଠାରୁ ଆରମ୍ଭ ହୁଏ ଦୀପକଙ୍କ ଜର୍ଣ୍ଣି ଅଫ୍ ଆଣ୍ଟରପ୍ରିନିୟରସିପ୍। 2013ରେ ବନାନ୍ତି Global Tech Promoters. Network and system security ହେଉ ବା penetration testing, risk management, mobile application security, vulnerability assessment, cryptography ଓ ମାଲୱେୟାର ଇ ଆନାଲିସିସ୍ ହେଉ ବା ସିକ୍ୟୁରିଟି ଅଡିଟ୍ସ, 4 ବର୍ଷର ଏକ ଫର୍ମାଲ ବିଜନେସ୍ ଅପରେସନରେ ଦୀପକ ନିଜ ସହ ଯୋଡ଼ିଛନ୍ତି 200ରୁ ଅଧିକ କ୍ଲାଏଣ୍ଟ ଓ 15ରୁ ଅଧିକ ଆସୋସିଏଟ୍ ପାର୍ଟନର୍ସ। ଦୀପକଙ୍କ କମ୍ପାନୀ ଗ୍ଲୋବାଲ ଟେକ୍ ପ୍ରମୋଟର୍ସର ଟପ୍ କ୍ଲାଏଣ୍ଟଙ୍କ ମଧ୍ୟରେ ରହିଛି Ministry of Defence, Money Space, Kotak Mahindra Bank, Health Ministry of Ghana ଓ ଅନେକ ଇଣ୍ଟରନେଟ୍ ସର୍ଭିସ ପ୍ରୋଭାଇଡର। 140ରୁ ଅଧିକ କମ୍ପାନୀର ହଲ୍ ଅଫ୍ ଫେମ୍ରେ ଆକନଲେଜ ହେବା ସୂଚାଏ ଦୀପକଙ୍କ କ୍ରେଡିବିଲିଟି ଓ ଷ୍ଟ୍ରେନ୍ଥ, ଯାହା ମଧ୍ୟରେ ରହିଛନ୍ତି Facebook, BlackBerry, Microsoft, Sony, HTC, Sky TV, Mastercard ପରି କମ୍ପାନୀ, ଯେଉଁମାନଙ୍କ ସିକ୍ୟୁରିଟି ଥ୍ରେଟ୍ ଅନୁଧ୍ୟାନ କରି ଏହାକୁ ରିପୋର୍ଟ କରିଛନ୍ତି ଦୀପକ। ନିଜ କମ୍ପାନୀ ଦ୍ୱାରା ପ୍ରାୟ 35,000 ଷ୍ଟୁଡେଣ୍ଟ ଓ ବିଭିନ୍ନ ଏଜେନ୍ସିର କର୍ମଚାରୀଙ୍କୁ ଦୀପକ ସାଇବର ସିକ୍ୟୁରିଟି କ୍ଷେତ୍ରରେ ଟ୍ରେଣ୍ଡ କରିଥିବା ବେଳେ ଏହି କ୍ଷେତ୍ରରେ ସ୍କିଲ୍ ଡେଭଲପମେଣ୍ଟର ଆବଶ୍ୟକତାକୁ ବୁଝି ଆରମ୍ଭ କରିଛନ୍ତି ଆଉ ଏକ company, Global Institute of Information Security। ଆଜିର ଦିନରେ ପଟିଆସ୍ଥିତ ଦୀପକଙ୍କ ଗ୍ଲୋବାଲ ଟେକ୍ ପ୍ରମୋଟର୍ସ ଅଫିସରେ କାମ କରୁଛନ୍ତି 35ରୁ ଅଧିକ ଷ୍ଟ୍ରଙ୍ଗ IT professional. ଏହା ସହ ଅନଲାଇନ୍ ରେପୁଟେସନ ମ୍ୟାନେଜମେଣ୍ଟ କ୍ଷେତ୍ରରେ କାମ କରୁଛି ଦୀପକଙ୍କ ଡିଜିଟାଲ ମାର୍କେଟିଂ କମ୍ପାନୀ ଡିଜିଓସେନ୍ସ, ଯାହାର ଟପ୍ କ୍ଲାଏଣ୍ଟଙ୍କ ମଧ୍ୟରେ ରହିଛନ୍ତି ପାନାସୋନିକ୍ ଇଣ୍ଡିଆ, ସିପ୍ଲା ପରି ଫାର୍ମା ମେଜର। ଅତି କମ୍ ବୟସରେ ବିନା କୌଣସି ଫଣ୍ଡିଂ ସହାୟତାରେ ସକ୍ସେସର ଗୋଟିଏ ପରେ ଗୋଟିଏ ସିଢ଼ି ଚଢୁଥିବା ଦୀପକଙ୍କ ଆମ୍ବିସନ କୁହେ ତାଙ୍କ tagline, "We develop, we train, we protect and we promote." ଆଉ ନିଜର ଡ୍ରିମ୍କୁ ନେଇ ଦୀପକ କୁହନ୍ତି, "To be the entrepreneur who can serve the people for better life." Deepak, welcome to Make in Odisha. ଜଳେଶ୍ୱରରେ ଆପଣ ସ୍କୁଲିଂ କରିଥିଲେ ଓଡ଼ିଆ ମିଡିୟମରୁ।
ଆଜ୍ଞା। ଆଜ୍ଞା।
ତାପରେ ଆପଣ ସାଇବର ସିକ୍ୟୁରିଟି ପ୍ରଫେସନାଲ ବନିଗଲେ ଯେତେବେଳେ ଆପଣ ଇଣ୍ଟରମିଡିଏଟ୍ ପଢୁଥିଲେ। ଆପଣ ଲୋକମାନଙ୍କୁ ଶିଖେଇବା, ଓରିଏଣ୍ଟେସନ କ୍ଲାସ୍ ନେବା ଷ୍ଟାର୍ଟ କଲେ। 17 ବର୍ଷ ବୟସରେ ଫାର୍ଷ୍ଟ ଇୟରରେ ଇଞ୍ଜିନିୟରିଂ ପଢିଲା ବେଳେ ଆପଣ ନିଜର କମ୍ପାନୀ ଲଞ୍ଚ କରିଦେଲେ। ମାନେ ଓଡ଼ିଆ ମିଡିୟମରେ ପଢି ଫାର୍ଷ୍ଟ ଆପଣ କେବେ କମ୍ପ୍ୟୁଟରକୁ ଏକ୍ସପୋଜର ପାଇଲେ ଆଉ ଏଇସବୁ ଆର୍ଟ କେମିତି ଶିଖିଲେ?
ଯେତେବେଳେ ମୁଁ ଫର୍ଷ୍ଟ ଷ୍ଟାର୍ଟ କରିଥିଲି, ସେତେବେଳେ ମଧ୍ୟ ମୁଁ ଏହା ଭାବିନଥିଲି ଯେ ଆଜି ଏଇ ପୋଜିସନରେ ଆସି ରହିବି। ତ ଯେତେବେଳେ ମୁଁ 10th pass କଲି, ମାଇଣ୍ଡରେ ଥିଲା ଇଞ୍ଜିନିୟର ହେବି। ତ +2 ଆଡମିସନ ନେଲି ଏଫଏମ୍ରେ। +2 ପଢିଲା ବେଳଠୁ ମାଇଣ୍ଡରେ ଥିଲା ଯେ କମ୍ପ୍ୟୁଟର କେମିତି ୱାର୍କସ କରୁଛି। ଆଣ୍ଡ ମୋର କିଛି ଫ୍ରେଣ୍ଡ ସର୍କଲ ମୋତେ ମିଳିଲେ, ଯେଉଁମାନେ ମୋତେ ହ୍ୟାକିଂ ଉପରେ କେତେଟା ଟପିକ୍ ଏମିତି କହୁଥାନ୍ତି, ଏ ଯେ ଗସିପ୍ସ ଆମ ଭିତରେ ହଉଥିଲା। ତ ଗୋଟେ ଇଣ୍ଟରେଷ୍ଟ ମାଇଣ୍ଡରେ ଆସିଲା, ବ୍ଲାକ୍ ମନି ଏସବୁ କେମିତି ଆସୁଛି, ତ ହ୍ୟାକିଂ କେମିତି ହଉଛି। ତ ସେତେବେଳେ ନୂଆ ନୂଆ ସଫ୍ଟୱେର କ୍ରାକ୍ସ ଥାଏ, ତ ସେତେବେଳେ ଡିବଗିଂ ଆଣ୍ଡ ରିଭର୍ସ ଇଞ୍ଜିନିୟରିଂ ଉପରେ ଜାଣିଲି, ତ ନିଜେ କ୍ରାକ୍ ବନେଇ ପାରିଲି। ତ ତାପରେ ଆଉ ଟିକେ ଅଧିକ ଜାଣିବାକୁ ଟ୍ରାଏ କଲି, ତ ମାଲୱେୟାର ଆନାଲିସିସ୍ ଆସିଲା, ୱିକିପିଡ଼ିଆରେ ପଢିଲି, ତ ୱାନ୍ ବାଇ ୱାନ୍ ଗୋଟିଏ ଗୋଟିଏ ପରେ ହ୍ୟାକିଂ ହେଉଛି ଏହାର ମୂଳ ବୋଲି ଜାଣିଲି। ତ ବହୁତ ସାରା କମ୍ୟୁନିଟି ସହିତ ଯୋଡ଼ିଲି ହ୍ୟାକିଂରେ, ୱେବ୍ ହ୍ୟାକିଂ ଉପରେ ବହୁତ ନଲେଜ ବଢିଲା, ୱେବ୍ ଆପ୍ଲିକେସନ ପେନେଟ୍ରେସନ ଟେଷ୍ଟିଂ ଉପରେ ନଲେଜ ବଢିଲା। ତାପରେ ଧୀରେ ଧୀରେ ପିଲାମାନେ ମୋ ପାଖକୁ ଆସିଲେ, ଏଜ୍ ଏ କମ୍ୟୁନିଟି ଆମେ ଗଢିଥିଲୁ ଯେ ସାର୍, ଆପଣ କିଛି ଆମକୁ ଟ୍ରେନିଂ ଦିଅନ୍ତୁ।
ସାଇବର ସିକ୍ୟୁରିଟି ଉପରେ ଆପଣ ବେଶୀ ଫୋକସ୍ଡ ହେଲେ।
ଆରି ଉପରେ ରିଜନ କ'ଣ ଥିଲା?
ରିଜନ ତ ମାଇଣ୍ଡରେ ଥିଲା, ସମସ୍ତେ ତ ସବୁ କିଛି କରୁଛନ୍ତି, ତ ମୁଁ କେମିତି ନିଜକୁ ୟୁନିକ୍ ଭଳିଆ ପ୍ରକାଶିତ କରିପାରିବି। ତ ମାଇଣ୍ଡରେ ଏଇ ଗୋଟିଏ ଚିନ୍ତାଧାରା ପାଇଁ ମୁଁ ଚୁଜ୍ କଲି ଯେ ସାଇବର ସିକ୍ୟୁରିଟି ଯଦି ମୁଁ ଚୁଜ୍ କରୁଛି, ମୁଁ ସୋସାଇଟି ଗୋଟେ ସିକ୍ୟୁରିଟି ଆଡଭାନ୍ସମେଣ୍ଟ ଦେଇପାରିବି। ଯେଉଁ ହ୍ୟାକିଂ ହେଉଛି, ହ୍ୟାକିଂର ମାନେ ଯେଉଁ ପ୍ରୋବ୍ଲେମ୍ସ ଗୁଡ଼ିକ, ଯାହା ପାଇଁ ଥ୍ରେଟ୍ସ ଗୁଡ଼ିକ, ତାକୁ ଆମେ ରୋକିପାରିବା।
ଯେଉଁମାନେ ଆଜିକାଲି ପିଲା ଯେଉଁମାନେ ଅଛନ୍ତି, ଇଞ୍ଜିନିୟରିଂ କରନ୍ତି, ବେସିକାଲି ସେମାନେ ପାଠ ପଢ଼ନ୍ତି, ଭଲ ପାଠ ପଢ଼ିକି କେମିତି କ୍ୟାମ୍ପସ୍ ପ୍ଲେସମେଣ୍ଟ ପାଇବେ ସେଇ ଜିନିଷ ଚିନ୍ତା କରନ୍ତି। କିନ୍ତୁ ଆପଣ ଗୋଟେ ଏକ୍ସଟ୍ରା କରେଜ ଦେଖେଇଲେ ଯେ 17 ବର୍ଷ ଫାର୍ଷ୍ଟ ଇୟର ଯେତେବେଳେ ଆପଣ ଇଞ୍ଜିନିୟରିଂ କରୁଥିଲେ, ଆପଣ ଆରମ୍ଭ କରିଦେଲେ ଆପଣଙ୍କ ଆଣ୍ଟରପ୍ରିନିୟରସିପ୍।
ଆଜ୍ଞା।
କ'ଣ ରହିଥିଲା ମୋଟିଭେସନାଲ ଫ୍ୟାକ୍ଟର ଯିଏକି ଆପଣଙ୍କୁ ଆଣ୍ଟରପ୍ରିନିୟରସିପ୍ ପରସ୍ୟୁ କରିବା ପାଇଁ ଗୋଟେ ମୋଟିଭେସନ ଦେଲା?
ଫାର୍ଷ୍ଟ ତ ଆମେ ଗୋଟେ ଜଏଣ୍ଟଲି ଷ୍ଟାର୍ଟ କରିଥିଲୁ OCF, Odisha cyber force. ମାଇଣ୍ଡରେ ଏହା ଥିଲା, ଆମେ ଗୋଟିଏ ବଡ଼ ମୁକାମ ହାସିଲ କରିବୁ। ଯେତେ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ସ ଅଛି, ଡିଫରେଣ୍ଟ ଡିଫରେଣ୍ଟ ୱେବସାଇଟ୍ସ ଅଛି, ସେଗୁଡ଼ିକ ହ୍ୟାକ୍ ହେଇପାରୁଥିଲା।
ମାନେ ସେଇ ଫାର୍ଷ୍ଟ 17?
ଫର୍ଷ୍ଟ ଇୟର ପାଖାପାଖି ବେଳେ ତ ଆମେ ଗୋଟେ ଟିମ୍ ଗଠନ କରିଥିଲୁ। ସେ ଟିମ୍ରେ ଆମର ମାଇଣ୍ଡ ଥିଲା, ଆମେ ପ୍ରେସ୍ ମିଡିଆ କରିବୁ, ପ୍ରେସ୍ କନଫରେନ୍ସ କରିବୁ, କହିବୁ ଯେ ଏମିତି ୱେବସାଇଟ୍ସ ଗୁଡ଼ିକ ଭଲନେରେବଲ ଅଛି, ଏହା ହ୍ୟାକ୍ ହେଇପାରୁଛି, ୟାକୁ ସିକ୍ୟୁର କରାଯାଉ। କିନ୍ତୁ ୱାନ୍ ଇୟର ପର୍ଯ୍ୟନ୍ତ ତାର କିଛି ବି ଆମେ ରେଜଲ୍ଟ ପାଇପାରିଲୁ ନାହିଁ। ତ ମୁଁ ମୁଭ୍ ଅନ୍ କରିବାକୁ ଟ୍ରାଏ କଲି ଯେ ମୁଁ କେମିତି ଏଥିରେ ଆଗକୁ ଯାଇପାରିବି। ଆଣ୍ଡ ଫାର୍ଷ୍ଟ ଇୟର ପରେ ପରେ ମୁଁ ଟ୍ରେନିଂ ମଧ୍ୟ ଷ୍ଟାର୍ଟ କଲି। ପିଲା ଆସିଲେ। ମୋର ଫାର୍ଷ୍ଟ ଟ୍ରେନିଂ ଥିଲା ରାଜେନ୍ଦ୍ର କଲେଜରେ, ବଲାଙ୍ଗୀରରେ ମୁଁ ଯାଇକି ଟ୍ରେନିଂ ଦେଇଥିଲି। ତ ସେତେବେଳେ ମାଇଣ୍ଡରେ ଗୋଟିଏ ଥିଲା, ନାଇଁ ମୁଁ ଏଥିରେ ଯିବି। ଟ୍ରେନିଂ ଦଉଥିଲି, ସର୍ଭିସେସ୍ ଉପରକୁ ଆସିଲି। କ୍ଲାଏଣ୍ଟ ମାନେ ମୋ ପାଖକୁ ଆସିଲେ, ଆମକୁ ଏଇଟା ଦରକାର, ମୋ ୱେବସାଇଟ୍ ହ୍ୟାକ୍ ହଉଛି, ୟାକୁ ସିକ୍ୟୁର କେମିତି କରିବା, ମୋ ୱେବସାଇଟ୍ କେମିତି ହ୍ୟାକ୍ ପ୍ରୁଫ୍ ହେଇପାରିବ। ତ ଏସବୁ ଉପରେ କାମ ଧୀରେ ଧୀରେ ଷ୍ଟାର୍ଟ ହେଲା। ତ ଦେଖିଲି ଯେ ଫାର୍ଷ୍ଟ ଯେତେବେଳେ ମୁଁ ଟ୍ରେନିଂ ଦେଲି, ପିଲା ମତେ ସାର୍ଟିଫିକେଟ ମାଗିଲେ। ତ ସେ ସାର୍ଟିଫିକେଟ ମୁଁ କୋଉଥିରେ ଦେବି? ତ ମୋର ତ କମ୍ପାନୀ ନଥିଲା। ତ ମାଇଣ୍ଡରେ ଆସିଲା ଯେ ନାଇଁ, ମତେ ସାର୍ଟିଫିକେଟ ପାଇଁ ଗୋଟେ କମ୍ପାନୀ ରେଜିଷ୍ଟର କରିବାକୁ ପଡିବ। ତ ତେଣୁ କମ୍ପାନୀ ରେଜିଷ୍ଟର କଲି ଗ୍ଲୋବାଲ ଟେକ୍ ପ୍ରମୋଟର୍ସ। ତାପରେ ଧୀରେ ଧୀରେ ସାର୍ଟିଫିକେଟ ମଧ୍ୟ ଦେଲି। ଆଣ୍ଡ ମୋର ଗୋଟେ ବଡ ମୁକାମ ହେଲା ଟ୍ରେନିଂରେ ମଧ୍ୟ, 2013-14ରେ ମୁଁ ବେଙ୍ଗଲୋରରେ ଡକ୍ଟର ଆମ୍ବେଦକର ଇନଷ୍ଟିଚ୍ୟୁଟ ଅଫ ଟେକ୍ନୋଲୋଜିରେ ମୋତେ ସେମାନେ ଇନଭାଇଟ୍ କରିଥିଲେ ଯେ ଆମ ପିଲାଙ୍କୁ ଆସିକି ଟ୍ରେନିଂ ଦିଅନ୍ତୁ। ସେତେବେଳେ ମୁଁ ନିଜେ ସେକେଣ୍ଡ ଇୟର, ଥାର୍ଡ ଇୟର student ଥିଲି। ଆଣ୍ଡ ମୁଁ ସେଠି ଯାଇକି ମିନିମମ୍ 200+ ଷ୍ଟୁଡେଣ୍ଟ ଗ୍ୟାଦରିଂରେ ମୁଁ ଯାଇକି ଯେତେବେଳେ ଟ୍ରେନ୍ କଲି ପିଲାଙ୍କୁ, ମୋର କନଫିଡେନ୍ସ ଲେଭେଲ ମଧ୍ୟ ବହୁତ ବଢିଗଲା। ଆଣ୍ଡ ସେ ଟ୍ରେଣ୍ଡ ଆଜି ମଧ୍ୟ ଚାଲିଛି, and till now it's almost 25,000 more students ମୁଁ ତାଙ୍କୁ ଟ୍ରେନ୍ କରିସାରିଛି।
Personally ଆପଣ?
ପର୍ସନାଲି। ଆଣ୍ଡ କମ୍ପାନୀରେ ମଧ୍ୟ ଗ୍ରୋଥ ଅଛି। ବହୁତ ଜଣ ଟ୍ରେନର୍ସ ମୋ ନିଜର ଷ୍ଟୁଡେଣ୍ଟ, ଯେଉଁମାନେ ଏଥିରେ ମଧ୍ୟ ଆଗକୁ ବଢେଇବାକୁ ମୁଁ ଚେଷ୍ଟା କରିଛି, ଆଣ୍ଡ ସେମାନେ ମଧ୍ୟ ମୋ ସହିତ ମୋ ଟିମ୍ରେ ଅଛନ୍ତି।
ଫେସବୁକ୍ ହଉ, ମାଇକ୍ରୋସଫ୍ଟ, HTC, Mastercard ଭଳିଆ ସିଷ୍ଟମର ଆପଣ ଭଲନେରେବିଲିଟିକୁ ଡିଟେକ୍ଟ କରିଛନ୍ତି, ତାଙ୍କୁ ରିପୋର୍ଟ ବି କରିଛନ୍ତି। ଏଇ ଯୋଉ ଏକ୍ସପର୍ଟାଇଜ କେବଳ ତ ଇଣ୍ଟରନେଟରେ ପଢିକି ଆପଣ ହାସଲ କଲେ ନା ଏକ୍ସପର୍ଟାଇଜ କେମିତି ହାସଲ କଲେ? ଏନି ସାର୍ଟିଫିକେସନ କୋର୍ସ?
ଆଜି ମଧ୍ୟ ଗୋଟେ ଓପନ ସ୍ପେସ୍ ଅଛି, it's internet. ମୋର ଫର୍ଷ୍ଟ କରେଜ ଆସିଲା ଏ ଫିଲ୍ଡକୁ ଯେତେବେଳେ ମୁଁ ନିଜେ ଦେଖିଲି ଯେ ଇଲେକ୍ଟ୍ରିକାଲ ମୋର ବ୍ରାଞ୍ଚ ଥିଲା। ତ ଇଲେକ୍ଟ୍ରିକାଲରେ ଯେତେବେଳେ ମୁଁ ଯାହା ବି କିଛି ନୂଆ ଇନୋଭେସନ ଭାବୁଥିଲି, ଅଲରେଡି ଜଣେ ନା କେହି ତାକୁ ଇନଭେଣ୍ଟ କରିସାରିଥିଲା, କାହିଁକିନା ଏଇଟା ବହୁତ ପୁରୁଣା ଜିନିଷ ଥିଲା। ଯେତେବେଳେ ମୁଁ ଏ ଫିଲ୍ଡକୁ ଆସିଲି, ମୁଁ ଫର୍ଷ୍ଟ ଦେଖିଲି WWW ଯୋଉଟା ଆମେ ୟୁଜ କରୁଛୁ, ସେଇଟା 1993ରେ ଏଷ୍ଟାବ୍ଲିଶ ହେଇଥିଲା, ଯୋଉଟା ମୋ ନିଜର ବର୍ଥ ଇୟର ବୋଲି ମୁଁ ଫିଲ୍ କରେ। ତ ମୁଁ ନିଜେ ଫିଲ୍ କଲି ଯେ ନାଇଁ, ଆମେ ଏଇଥିରେ ଯଦି କିଛି ନୂଆ ଇନୋଭେସନ କରୁଛୁ, ତ ଲୋକ ଏହାକୁ ଫଲୋ କରିବେ। ତ ଗୋଟେ ବଗ୍ ବାଉଣ୍ଟି ପ୍ରୋଗ୍ରାମ ଉପରେ ମୁଁ ମାନେ ତାକୁ ଦେଖିଲି, ଯୋଉଥିରେ ସବୁ କମ୍ପାନୀ କହନ୍ତି ଆମ ୱେବସାଇଟ୍ ବା ୱେବ୍ ଆପ୍ଲିକେସନକୁ ଆପଣ ଟେଷ୍ଟ କରିପାରିବେ, ପେନ୍ ଟେଷ୍ଟ କରିପାରିବେ, ଯଦି କିଛି ଭଲନେରେବିଲିଟି ଆପଣ ପାଇବେ, ତାକୁ ଆପଣ ରିପୋର୍ଟ କରିବେ, ଯୋଉଥିରେ ସେମାନେ ହଲ୍ ଅଫ୍ ଫେମ୍ ଦେବେ, ରିୱାର୍ଡ ଦେବେ ଆଣ୍ଡ ମନି ଅଲସୋ ସେମାନେ ପ୍ରୋଭାଇଡ କରନ୍ତି। ତ ସେଥିରେ ମୁଁ ଫେସବୁକରେ I think 2014ରେ, ତା ପୂର୍ବରୁ ମଧ୍ୟ ଷ୍ଟାର୍ଟ କରିଥିଲି ଜେପାକ, ନୋକିଆ, ଦେନ୍ ଫେସବୁକ୍ ଆସିଲା, ମାଇକ୍ରୋସଫ୍ଟ ଆସିଲା, ମାଷ୍ଟର କାର୍ଡ ଆସିଲା। ଏସବୁ ୱେବସାଇଟ୍ସ ମାନେ ଯେଉଁ ଡେଭଲପମେଣ୍ଟ ହେଇଥାଏ ସେଥିରେ, ତାକୁ ଆମକୁ ଟେଷ୍ଟ କରିବାକୁ ପ୍ଲାଟଫର୍ମ ଦିଅନ୍ତି। ଆମେ ତାକୁ ଟେଷ୍ଟ କରୁ, ଏନିବଡି, ଯେକୌଣସି ପିଲା ତାକୁ କରିପାରିବେ। ଏବେ ସେଇଟା ଟେଷ୍ଟ କଲା ପରେ ଯଦି କିଛି ବି ଲୁପ୍ ହୋଲ୍ ସେମାନେ ପାଉଛନ୍ତି, ତ ସେ ଲୁପ୍ ହୋଲ୍ସକୁ ରିପୋର୍ଟ କଲା ପରେ ସେମାନେ ସେ ରିପୋର୍ଟକୁ ଭ୍ୟାଲିଡେଟ୍ କରନ୍ତି ଆଣ୍ଡ ତାଙ୍କୁ ହଲ୍ ଅଫ୍ ଫେମ୍ ବା ମନି ମଧ୍ୟ ଦିଅନ୍ତି। ଆଣ୍ଡ 2013-14 ଟାଇମରେ ମୋତେ ଫେସବୁକରେ ହଲ୍ ଅଫ୍ ଫେମ୍ ମିଳିଲା, $2000 ରିୱାର୍ଡ ମିଳିଲା। ତାପରେ ମାଇକ୍ରୋସଫ୍ଟରେ ଦୁଇ ତିନି ଥର ମୋତେ ସେଥିରେ ହଲ୍ ଅଫ୍ ଫେମ୍ ମିଳିଛି। ଦେନ୍ ମାଷ୍ଟର କାର୍ଡ, AT&T, Sony, BlackBerry, ଏମିତି କରି ବହୁତ ସାରା କମ୍ପାନୀ ଅଛନ୍ତି ଯୋଉମାନଙ୍କ ୱେବସାଇଟ୍ ଫୁଲ ପ୍ରୁଫ୍ ନଥିଲା, କିଛି ନା କିଛି ବଗ୍ ସେଥିରେ ଥିଲା।
ଆପଣ ତାକୁ report କଲେ?
ତାକୁ ମୁଁ ରିପୋର୍ଟ କରିଥିଲି।
ଏଇ ଯୋଉ 140 କମ୍ପାନିଜର ହଲ୍ ଅଫ୍ ଫେମ୍ରେ ଆପଣଙ୍କ ନାଁ ସୂଚିତ ହେଇଛି, ରିୱାର୍ଡ ଆଉ ଏଇଟା ବିଜନେସରେ ଆପଣଙ୍କୁ କେତେ ହେଲ୍ପ କରିଛି?
ଦେଖନ୍ତୁ, ଫର୍ଷ୍ଟ ଯେତେବେଳେ ମୁଁ ଦେଖିଲି ଯେ ଏଇ ଏତେ ବଡ଼ ବଡ଼ ୱେବସାଇଟ୍ସରେ ଯଦି ଆମେ ବଗ୍ ଫାଇଣ୍ଡ କରିପାରୁଛୁ, ତାଙ୍କ ୱେବସାଇଟ୍ ହ୍ୟାକ୍ ହେଇପାରୁଛି, ତ ଯୋଉମାନେ ଛୋଟ ଛୋଟ ୱେବସାଇଟ୍ ଅଛନ୍ତି ସେଥିରେ ତ 100% ହ୍ୟାକ୍ ହେଇପାରିବ। ତ ଆମେ ଟେଷ୍ଟ ମଧ୍ୟ ଟାର୍ଗେଟ ନେଲୁ ଯେ ଏଇ ୱେବସାଇଟ୍ କୋଉଟା କେତେ ଫୁଲ ପ୍ରୁଫ୍ ଅଛି। ତ ଦେଖିଲୁ ଯେ ଅଲମୋଷ୍ଟ ଯେତେ ୱେବ୍ ଆପ୍ଲିକେସନ ଅଛି, ସବୁଥିରେ ଭଲନେରାବିଲିଟି ଅଛି, କାହିଁକିନା ଡେଭଲପର ଯୋଉମାନେ ଥିଲେ ଆଗରୁ, କମ୍ପାନୀ ଯୋଉମାନେ ଥିଲେ, ସେମାନେ ଗୋଟେ ପୁରୁଣା ମେଥଡକୁ ହିଁ ଆଜି ପର୍ଯ୍ୟନ୍ତ ଫଲୋ କରି ଆସୁଛନ୍ତି। ତ ସେଥିରେ ଗୋଟେ ଅପଡେଟେସନ ଦରକାର। ତ ତେଣୁ ସାଇବର ସିକ୍ୟୁରିଟି ଟ୍ରେନିଂ ମଧ୍ୟ ଆମେ ଡେଭଲପର୍ସ ଆଣ୍ଡ ଷ୍ଟୁଡେଣ୍ଟ ଯୋଉମାନେ ଫିଲ୍ଡର, ତାଙ୍କୁ ମଧ୍ୟ ପ୍ରୋଭାଇଡ କରୁ କର୍ପୋରେଟ ଟ୍ରେନିଂ ଥ୍ରୁରେ। ଆଣ୍ଡ ଆମେ କାମ ବି କରୁ WAPT, VAPT ଉପରେ, ଯେମିତି ତାକୁ ଆମେ ସିକ୍ୟୁର କରିପାରିବା।
ଆପଣଙ୍କର ଯୋଉ ଗ୍ଲୋବାଲ ଟ୍ରଷ୍ଟ ଅଛି, ପ୍ରମୋଟର୍ସ ଯୋଉ କମ୍ପାନୀ, ତାର ସର୍ଭିସେସ୍ ଆଉ ବିଜନେସ୍ ଅପରେସନ ବିଷୟରେ କିଛି କହିବେ?
ଆଜ୍ଞା, ସେଥିରେ ତ ଯେତେବେଳେ ଆମେ ଷ୍ଟାର୍ଟ କରିଥିଲୁ, କେବଳ ସିକ୍ୟୁରିଟି ଥିଲା, ଟ୍ରେନିଂ ତାର ଗୋଟେ ଡିପାର୍ଟମେଣ୍ଟ ଥିଲା। ତ ଏବେ ମୁଁ ତାକୁ ଗ୍ଲୋବାଲ ଗ୍ରୁପ ଅଫ କମ୍ପାନିଜ ଭିତରେ ରଖୁଛି, ଯାହା ଭିତରେ GTP ଯେଉଁ କମ୍ପାନୀ ଗ୍ଲୋବାଲ ଟେକ୍ ପ୍ରମୋଟର, ସେ ସବୁ 360 IT services ଏ ସବୁକୁ ସିଏ ଦେଖେ। Secure mobile application development, secure web development, ଏ ସବୁ ରହିଲା ପରେ ଗୋଟେ ଟ୍ରେନିଂ ଡିପାର୍ଟମେଣ୍ଟ କରୁଛି, Global Institute of Information Security, and ସେଇଟା ଗ୍ଲୋବାଲ ଟେକ୍ ପ୍ରମୋଟର୍ସ ଇନ୍ ଆସୋସିଏସନରେ ହଉଛି। ସେଥିରେ ଆମେ ଅଲରେଡି ବହୁତ ସାରା ପିଲାଙ୍କୁ ଟ୍ରେନ୍ କରିଛୁ ଆଣ୍ଡ ସେଥିରେ ଟ୍ରେନିଂ ଏବେ ଆମେ diploma and master degree training ମଧ୍ୟ ସେଥିରେ ଆରମ୍ଭ କରୁଛୁ।
ଆପଣ ନମ୍ବର ଅଫ ସର୍ଭିସ, କେତେଟା ପ୍ରକାର ସର୍ଭିସ ଦଉଛନ୍ତି?
120+ services in security domain ଅଛି। ଡିଜିଟାଲ ମାର୍କେଟିଂରେ ମଧ୍ୟ ORM, because ମୁଁ ଡିଜିଟାଲ ମାର୍କେଟିଂ ଫିଲ୍ଡକୁ ବି ବିଲଙ୍ଗ କରେ। ଦେନ୍ ଆପଣ ଡେଭଲପମେଣ୍ଟ UI ଉପରେ ମଧ୍ୟ ଆମେ କାମ କରୁ। ତ ଯେଉଁ ଡିଜିଟାଲ ମାର୍କେଟିଂ ଭିତରେ ORM, online reputation management, innovative digital marketing services, SMO, SEO in innovative way, crisis management, ଏସବୁ ଆମେ ପ୍ରୋଭାଇଡ କରୁଛୁ।
କ୍ଲାଏଣ୍ଟ ରିଟେନସନ କେତେ ଦେଖୁଛନ୍ତି ଆଉ ଇୟର ଅନ୍ ଇୟର ଗ୍ରୋଥ ଆପଣଙ୍କ ବିଜନେସ୍ ଆପଣ କେତେ ଦେଖୁଛନ୍ତି?
ସବୁ ବର୍ଷ ତ ଗୋଟେ ଟାର୍ଗେଟ ଥାଏ ଆଣ୍ଡ ତାକୁ ମୁଁ ଫୁଲଫିଲ୍ କରି କରି ଚାଲିଛି। ଆମେ ଡେଲିରେ ବି ବ୍ରାଞ୍ଚ କଲୁ। ବର୍ତ୍ତମାନ 15+ ଆସୋସିଏଟେଡ୍ ପାର୍ଟନର ଅଛନ୍ତି, ମିନିମମ୍ 150+ କ୍ଲାଏଣ୍ଟସ୍ ଅଛନ୍ତି ଇନ୍ ଡିଫରେଣ୍ଟ ଡିଫରେଣ୍ଟ ଡୋମେନ୍ସରେ। ଏବ୍ରୋଡରେ ମଧ୍ୟ ବହୁତ ସାରା କ୍ଲାଏଣ୍ଟସ୍ ଅଛନ୍ତି। ଜିଖେର ଯଦି ଆମେ ଦେଖିବା, ବାୟୁ କ୍ଲାଉଡ୍ସ ଡ୍ରାଇଭ୍, ବହୁତ ସାରା କମ୍ପାନୀ ଅଛନ୍ତି ଯେଉଁମାନେ ଆମର କ୍ଲାଏଣ୍ଟସ୍ ଅଛନ୍ତି ଇନ୍ ସିକ୍ୟୁରିଟି ଡୋମେନ୍। ବହୁତ ସାରା କ୍ରିପ୍ଟୋ କରେନ୍ସି କମ୍ପାନୀ ଯେଉଁମାନେ ବିଟକଏନ୍ରେ କାମ କରନ୍ତି, they are our clients, and we have different associated partners in different region. And cyber crime ମାନେ ଇନଭେଷ୍ଟିଗେସନ ପାଇଁ ବହୁତ ସାରା ରକ୍ଷିତ ଟଣ୍ଡନ ସାରଙ୍କ ସହିତ ଆମେ ବହୁତ ସାରା ପ୍ରୋଜେକ୍ଟରେ ମଧ୍ୟ ଇନଭଲ୍ଭ ହେଲୁ। ତ ସାର୍ ଯିଏ କେରଲା ପୁଲିସ ଆଣ୍ଡ ଏସବୁ ପୁଲିସ ସହିତ ମଧ୍ୟ କାମ, UP ପୁଲିସରେ ଆଡଭାଇଜର କମିଟି ମେମ୍ବର ଅଛନ୍ତି।
କମିଶନରେଟ୍ ପୁଲିସ ସାଙ୍ଗରେ ବି ଆପଣ କାମ କରୁଛନ୍ତି?
ସେଥିରେ ଆମେ ଯେତିକି ସର୍ଭିସ ଅଛି, ସାଇବର କ୍ରାଇମ୍ ଇନଭେଷ୍ଟିଗେସନ, ତାଙ୍କୁ ଡିଜିଟାଲ ପ୍ରମୋସନ, ଏସବୁରେ ମଧ୍ୟ ଆମେ କାମ କରୁଛୁ।
ଆଚ୍ଛା, ଆପଣଙ୍କର ଡ୍ରିମ୍ କ'ଣ, ଆମ୍ବିସନ କ'ଣ?
ଯେତେବେଳଠୁ ମୁଁ ଏ ଷ୍ଟାର୍ଟ କରିଥିଲି, ଫର୍ଷ୍ଟ ଥିଲା ଯେ ମୁଁ ଲୋକଙ୍କୁ କେତେ ଇନୋଭେଟିଭଲି ସର୍ଭ କରିପାରିବି, ଯେଉଁ ପ୍ରୋବ୍ଲେମ୍ସ ଅଛି ମାର୍କେଟରେ ତାକୁ ଫାଇଣ୍ଡ ଆଉଟ୍ କରିବି ଆଣ୍ଡ ସେ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଆଗକୁ ଯିବି। That's my first dream, and ଆଜି ଯାଏଁ ମୁଁ ସେମ୍ କାମ ହିଁ କରିଚାଲିଛି। ବହୁତ ପିଲାଙ୍କୁ ଟ୍ରେନିଂ ଦେଲି, ସକ୍ସେସ୍ ବି ମିଳିଲା। କେତେ ଜଣ ପିଲାଙ୍କୁ କ୍ୟାରିୟର ଅପରଚ୍ୟୁନିଟି ବି ଦେଇଛି। ପ୍ଲେସମେଣ୍ଟ କରିକି ପିଲା ଆଜି ତାଙ୍କ ପେସନକୁ ଭାବି ପାରିଛନ୍ତି ଯେ ମୁଁ ଏଇ ପେସନରେ ଗଲେ ଠିକ୍ ହବ। କିନ୍ତୁ ସମସ୍ତଙ୍କୁ କରିପାରିଲୁନି। ଏବେ ମାଇଣ୍ଡରେ ହେଲା ଯେ ଗୋଟେ ପିଲା ସେ ଜାଣିପାରୁନି, ଫୋର୍ଥ ଇୟର କମ୍ପ୍ଲିଟ୍ କରୁଛି, ତାପରେ ସିଏ ସି କରୁଛି, ବେଙ୍ଗଲୋର ଯାଉଛି, ହାଇଦ୍ରାବାଦ ଯାଉଛି, ଏଇଟା ତାର ନିଡ୍ ନୁହଁ। ସେ ଆଗେ ନିଜକୁ ଜାଣିବା ଦରକାର ଯେ ସେ କ'ଣ କରିବାକୁ ଚାହୁଁଛି। ତ ମୁଁ ଏବେ ଯେଉଁ ପ୍ଲାଟଫର୍ମ ଷ୍ଟାର୍ଟ କରୁଛି ଥ୍ରୁ ଡିଫରେଣ୍ଟ, ସବୁ ଦିନ ଆମେ ଗୋଟେ କ୍ୟାରିୟର କାଉନସେଲିଂ କରିବା ପିଲାଙ୍କୁ କର୍ପୋରେଟ ବେସ୍। ଏତେ ସାରା ଫିଲ୍ଡ ଅଛି, ତମର ଇଣ୍ଟରେଷ୍ଟ କୋଉଟା, ତମେ କୋଉ ଇଣ୍ଟରେଷ୍ଟକୁ ଗଲେ ତମେ ତମ ଡ୍ରିମ୍କୁ ଆଚିଭ୍ କରିପାରିବ। ଯଦି ତମେ ସେଥିରେ ଅଛି ଆଚିଭମେଣ୍ଟ, ତ ଆମେ ତମକୁ ସାଙ୍ଗେ ସାଙ୍ଗେ ଜବ୍ ଦେଇଦେବୁ। ଯଦି ତମର ଆଚିଭମେଣ୍ଟ ନାହିଁ, ତମେ ଇଣ୍ଟର୍ନସିପ କରିପାରିବ, ଆମ ପାଖରେ ଶିଖିପାରିବ। ଯଦି ତମର ଟୋଟାଲି ସ୍କିଲ୍ ନାହିଁ, ତ we have skill development platform, ତମେ ଟ୍ରେନିଂ ନିଅ, ଦେନ୍ ତମେ ଏଇଥିରେ ଆଗକୁ ମଧ୍ୟ ଯାଇପାରିବ।
କିଛି ଏକ୍ସପାନସନ ପ୍ଲାନ୍ ରଖିଛନ୍ତି କମ୍ପାନୀର?
ହଁ, ବହୁତ ସାରା ଅଛି। ଧୀରେ ଧୀରେ ଅଲରେଡି ତ ଗତ ଇନଫୋସିଟି ପାଖରେ ଆମ ଅଫିସ ଥିଲା କ୍ରୁସିବୁଲରେ। ଏବେ ଆଉ ଗୋଟେ ଅଫିସ ଆମେ ଷ୍ଟାର୍ଟ କଲୁ ପଟିଆ ସ୍କୋୟାରରେ। ତ ବାହାରେ ମଧ୍ୟ ଆମେ ଏଇ ବର୍ଷର ଟାର୍ଗେଟ ଅଛି ଇନ୍ ଟ୍ରେନିଂ ଡିପାର୍ଟମେଣ୍ଟ 100+ କଲେଜେସରେ ଆମେ କେମିତି ଆମ research centre cyber security start କରିପାରିବୁ। ତା ସହିତ ମୋର ଯେଉଁ କର୍ପୋରେଟ କ୍ୟାରିୟର କାଉନସେଲିଂକୁ ଟିକେ ଅଧିକ ମୁକାମ ପର୍ଯ୍ୟନ୍ତ ନେଇଯାଇପାରିବା। ଆଣ୍ଡ ସର୍ଭିସେସ୍ ଫିଲ୍ଡରେ ଆମର ଟ୍ରାଏ ରହିବ ଏ ବର୍ଷରେ ମିନିମମ୍ ତ 30+ associated partner in all over ୱାର୍ଲଡରେ ଆମେ କେମିତି ଷ୍ଟାର୍ଟ କରିବା।
Thank you ଦୀପକ, ଆସିଲେ, ଆମକୁ ଏତିକି ସମୟ ଦେଲେ।
Thank you.